ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋର ପ୍ରିୟମାନେ, ଆମେ ସମୟକୁ ଅତିବାହିତ କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଏଇ ମୂଲ୍ୟବାନ ସମୟ ଯେ ଦେଇଅଛନ୍ତି, ସେଥିପାଇଁ ଆମମାନେ ତାଙ୍କୁ ଗୌରବ କରିବା। ଆଜି ଆମମାନେ ଯେ ବଞ୍ଚିଛୁ, କେବଳ ଜଗତର କିଛି ଭୋଗବିଳାସରେ ନୁହେଁ, ଜଗତର କିଛି କାର୍ଯ୍ୟକାରୀ କରିବା ପାଇଁ ନୁହେଁ, ଏହି ଜଗତରେ ବଞ୍ଚିଛୁ ଖାଲି ଖାଇବା ପାଇଁ ନୁହେଁ, କେବଳ ଏଥିପାଇଁ ତାହାଙ୍କର ଗୌରବ କରିବା ପାଇଁ ଆଜି ଆମମାନେ ବଞ୍ଚିଛୁ। ତେଣୁ ମୋର ପ୍ରିୟମାନେ, ଆଜି ଆମମାନେ ଗୌରବ କରୁ କରୁ ଆଜି ସୁନ୍ଦର ବାକ୍ୟଟିଏ ଆମମାନେ ଶିଖିବା ଆଉ ବୁଝିବା, ଆଉ ବର୍ତ୍ତମାନର ସ୍ଥିତି କ'ଣ ତାହା ଆମମାନେ ଜାଣିବା। ପ୍ରଭୁ ଯେ ଏତେ ବଡ଼ ମହାନ, ତାହାଙ୍କର ମହାନ ଆମର ଗୌରବ ହେଉ। ଆଜି ଆମମାନଙ୍କୁ ଯେଉଁ ବଞ୍ଚିକି ରଖାଇଛନ୍ତି, ଆଜି ଯେଉଁ ଆମମାନେ ବଞ୍ଚିଛୁ କେବଳ ତାହାଙ୍କର ଗୌରବ କରିବା ପାଇଁ, ତାହାଙ୍କର ମହିମା କରିବା ପାଇଁ। ତେଣୁ ଆମମାନେ ସମୟକୁ ଅତିବାହିତ କରିବା ନାହିଁ। ଏହି ସମୟ ଯେ ଏତେ ବଡ଼ ମୂଲ୍ୟବାନ, ଏହା କୌଣସି ପ୍ରକାରେ କଳ୍ପନା କରି ହୁଏ ନାହିଁ। ତେଣୁ ମୋର ପ୍ରିୟମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରେ ଯେ ଏହି ମୂଲ୍ୟବାନ ସମୟକୁ ଆମମାନେ ନଷ୍ଟ ନ କରି ଏହି ମୂଲ୍ୟବାନ ସମୟର ଆମମାନେ ମର୍ମକୁ ଆମମାନେ ବୁଝିବା। ଆସନ୍ତୁ ଆମମାନେ ବାକ୍ୟ ଆଡ଼କୁ ଗତି କରିବା। ମୋର ପ୍ରିୟମାନେ, ଦେଖନ୍ତୁ, ସମୟ ଆଉ ସ୍ଥିତିକୁ ନ ଜାଣିଲେ କେହି ତାହାଙ୍କର ନିକଟବର୍ତ୍ତୀ ହେଇପାରିବେ ନାହିଁ। ତ ସମୟ ଆଉ ସ୍ଥିତିକୁ ଜାଣିଲେ ହିଁ ସେ ପ୍ରକାର ବାକ୍ୟ ଆମମାନେ ଶିଖିପାରିବା। ଦେଖନ୍ତୁ, ଆଜିକା ଦିନମାନଙ୍କରେ କ'ଣ ସବୁ ଘଟୁଛି। ଆଜିକା ଦିନମାନଙ୍କରେ ଅନେକ ଲୋକମାନେ ଚୋର, ଡକାୟତ, ବ୍ୟଭିଚାରୀ, ଅନେକ ବିଷୟ ଘଟୁଛି। ତାହା ଘଟୁଛି କି ନାହିଁ? ଘଟୁଛି। ଏହି ଦିନମାନଙ୍କରେ ବି ଘଟୁଛି। ଯାହା ରାତ୍ରିରେ ଘଟିବା କଥା ତାହା ଦିନରେ ବି ଘଟୁଛି ଆଉ ରାତ୍ରିରେ ବି ଘଟୁଛି। ତାମାନେ ପ୍ରଭୁ ଏହି ସମୟରେ ଆମମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି ଯେ ଏହି ସମୟ, ଏହି ବର୍ତ୍ତମାନ ସମୟ ରାତ୍ରି ସମୟ ଚାଲିଅଛି, ପୁଣି ସେଇ ରାତ୍ରି ପୁଣି ସକାଳ ହେବାକୁ ଯାଉଅଛି। ମୋର ପ୍ରିୟମାନେ, ରାତ୍ରି ପୁଣି ସକାଳ ହେବାକୁ ଯାଉଅଛି। ତ ଆମେ କେଉଁ ସମୟରେ ପହଞ୍ଚିଛୁ ନା ସକାଳ ପାଇବା ନିକଟବର୍ତ୍ତୀ ସମୟରେ ଆମମାନେ ପହଞ୍ଚିଅଛୁ। ତେଣୁ ମୋର ପ୍ରିୟମାନେ, ସକାଳେ ତ ସମସ୍ତେ ଉଠିବେ, କିନ୍ତୁ ସମସ୍ତେ ଉଠିବା ପୂର୍ବରୁ ଆଉ କିଛି ଲୋକମାନେ ଉଠିଥାନ୍ତି, ହଁ ନା ନାହିଁ? ସକାଳେ ସମସ୍ତେ ଉଠିଥାନ୍ତି, କିନ୍ତୁ ସକାଳେ ସମସ୍ତେ ଉଠିବା ପୂର୍ବରୁ, ଆଉ ସକାଳ ପାଇବା ପୂର୍ବରୁ ଆଉ କିଛି ଲୋକମାନେ ଉଠିଥାନ୍ତି, ହଁ କି ନାହିଁ? ତ ଠିକ୍ ସେ ପ୍ରକାର ମୁଁ ବାକ୍ୟ ଆଡ଼କୁ ଯିବାକୁ ଚାହୁଁଛି। ତ ସମସ୍ତଙ୍କୁ ମୁଁ କ୍ଷମା ଚାହୁଁଛି ଏଥିପାଇଁ ଯେ ମୁଁ କହିବା ପାଇଁ ଯେକୌଣସି ବିଷୟ ମୁଁ କହିବା ପାଇଁ ଚାହେଁ, ତାହାର କିଛି ବାହ୍ୟ ଉଦାହରଣ ଦେଇକି ଆଜି ମୁଁ ବୁଝାଇକି ଆପଣମାନଙ୍କୁ କହିବା ପାଇଁ ଚାହେଁ। ତେଣୁ ଆଉ ଡାଇରେକ୍ଟଲି ଆତ୍ମିକ ବିଷୟ କୁହନ୍ତୁ ବୋଲି ଆପଣମାନେ କୌଣସି ବିଷୟ ଏମିତି କିଛି ଫିଲ୍ କରନ୍ତୁ ନାହିଁ। ବୁଝିବା ପାଇଁ ମୁଁ ବାହ୍ୟ ବିଷୟ ଆଜି ଉଦାହରଣ ଦେବି। ତ ଆଶା କରେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ମୁଁ କହୁଛି କି ବର୍ତ୍ତମାନ ସମୟ, ବର୍ତ୍ତମାନ ସ୍ଥିତି ରାତ୍ରି ସମୟ ଚାଲିଅଛି, ଆଉ ସେଇ ରାତ୍ରି ସମୟ ପୁଣି ପାହାନ୍ତା ହେବାକୁ ଯାଉଅଛି। ତାର ଅର୍ଥ ସକାଳ ପାଇବାକୁ ଯାଉଅଛି। ଏହି ବର୍ତ୍ତମାନ ଯୁଗର ଲୋକମାନେ ପାହାନ୍ତା କହିଲେ ବୁଝିପାରନ୍ତି ନାହିଁ। ତାହାର ଅର୍ଥ ଗୋଟିଏ ସରଳ ଭାଷାରେ ଯଦି କହିବା ପାଇଁ ଚାହେଁ, ସକାଳ ପାଇବାକୁ ଯାଉଅଛି ବା କୁକୁଡ଼ା ଡାକିଲାଣି କହିଲେ ଲୋକମାନେ ଜଲ୍ଦି ବୁଝିଯାଆନ୍ତି। କିନ୍ତୁ ମୋର ପ୍ରିୟମାନେ, ମୁଁ ବାକ୍ୟ ଆଡ଼କୁ ଯାଉଛି। ପଏଣ୍ଟଟା ମନେ ରଖନ୍ତୁ ଆଉ ପଏଣ୍ଟଟା ଧରନ୍ତୁ, ନୋଟ୍ କରନ୍ତୁ। ମୋର ପ୍ରିୟମାନେ, ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ତ ଦେଖନ୍ତୁ, ସକାଳ ତ ହେବ, ଯେମିତି ବି ତ ସକାଳ ହେବ, କିନ୍ତୁ ସକାଳ ହେବା ପୂର୍ବରୁ ଆଉ କିଛି ଲୋକମାନେ ଉଠିଥାନ୍ତି କହିଲି, ସକାଳେ ସମସ୍ତେ ଉଠିବେ ବୋଲି କହିଲି। ଏହାର ଅର୍ଥ ଆଗମନ ଦୁଇ ପ୍ରକାର ଆଗମନ ହେବ। ବୁଝିପାରିଲେ? ଆଗମନ ଦୁଇ ପ୍ରକାର ଆଗମନ ହେବ। ଯେମିତି ସକାଳ ସମସ୍ତେ ଉଠିଥାନ୍ତି, ସେମିତି ଆଗମନ ସମସ୍ତେ ତାହା ସମସ୍ତ ଚକ୍ଷୁ ତାହା ଦେଖିବେ। ସେ ହେଉଛି ଦୃଶ୍ୟ ଆଗମନ ବା ସକାଳ ଆଗମନ। ଆଉ ଯାହା କହିଲି ମୁଁ, ସକାଳ ପାଇବା ପୂର୍ବରୁ ଆଉ କିଛି ଲୋକମାନେ ଉଠିଥାନ୍ତି, ତାହା ହେଉଛି ଗୁପ୍ତ ଆଗମନ। ବୁଝିପାରିଲେ ଏଥର? ମୋର ପ୍ରିୟମାନେ, ଆସନ୍ତୁ ମୋ ସହିତ ଖୋଲନ୍ତୁ ବାଇବଲ। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି ତେବେ ଖୋଲନ୍ତୁ। ରୋମୀ ପୁସ୍ତକ ତାର 13 ଅଧ୍ୟାୟର 12 ପଦ ଆମେ ପାଠ କରିବା। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସ ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ମୋର ପ୍ରିୟମାନେ, ପୁଣି ଥରେ ମୁଁ ପଢ଼ି ଦେଉଛି, ଶୁଣନ୍ତୁ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ମୋର ପ୍ରିୟମାନେ, ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି, ଅନ୍ଧକାରର କର୍ମ କ'ଣ? ଅନ୍ଧକାର କର୍ମ ହେଉଛି ପାପ, ଚୋରି, ଡକାୟତ, ହଁ, ଦୁଷ୍କର୍ମ କରିବା, ବ୍ୟଭିଚାରୀ କରିବା, ଡକାୟତ କରିବା, ଏହି ବିଷୟ ହିଁ। ରଙ୍ଗ ରସ ମତ୍ତତା ଯଦି କହିବା, ତା ଉପରେ ପଦ ପଢ଼ିବେ ତାହେଲେ, ତା ତଳ ପଦ ପଢ଼ିବେ ତାହେଲେ ଏହି ସମସ୍ତ ବିଷୟ ଲେଖା ଅଛି। କିନ୍ତୁ ମୁଁ ଏ ସମସ୍ତ ବିଷୟ ଆପଣମାନଙ୍କୁ ବୁଝାଇ ସାରିଛି। ହଁ, ରଙ୍ଗରସ ମତ୍ତତା, ହଁ, ପରଦ୍ରବ୍ୟ ଲୁଣ୍ଠନ, ଚୋର, ଡକାୟତ, କାହା ସ୍ତ୍ରୀ ପ୍ରତି କ'ଣ ଆଖି ପକାଇବା, ଲୋଭ କରିବା, ଏହି ସମସ୍ତ ବିଷୟ ହେଉଛି ଅନ୍ଧକାରର ସମୟ ବା ଅନ୍ଧକାରର କର୍ମ। ଜଣେ ଦେଖନ୍ତୁ, ଉଦାହରଣ କହୁଛି, ଜଣେ ଚୋରି କରିବାକୁ ଗଲେ ସେ ଦିନରେ କରେ ନା ରାତିରେ କରେ? ଯଦି ଜଣେ ଚୋରି କରିବାକୁ ଯାଏ, ତେବେ ସେ ଦିନରେ କରେ ନା ରାତିରେ କରେ? ରାତିରେ ହିଁ କରେ। କେଉଁ ସମୟରେ କରେ? ରାତି 8ଟା, 7ଟା, 8ଟାରେ ତ କରନ୍ତି ନାହିଁ। କେଉଁ ସମୟରେ ନା ସେମାନେ ଏହି ସମୟରେ କରନ୍ତି, ଲୋକ ସମସ୍ତେ ଶୋଇଲା ପରେ ସେମାନେ କରନ୍ତି। ବୁଝିଗଲା? କେତେବେଳେ? 12ଟା, 1, 2ଟା, ଏହି ସମୟରେ ଏହି ସବୁ କର୍ମ କରିଥାନ୍ତି। ତ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ବୁଝାଉଛି, ଆପଣମାନେ ଯଦି ବୁଝିପାରୁନାହାନ୍ତି ତେବେ ଆପଣମାନେ କୁହନ୍ତୁ। ମୋର ପ୍ରିୟମାନେ, ମୁଁ ଯେଉଁ କଥା କହୁଛି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅତି ସୁନ୍ଦର ଭାବରେ ମୁଁ ଉଦାହରଣ ଦେଉଛି ମୋର ପ୍ରିୟମାନେ। ତ ରାତ୍ରି ପାହାନ୍ତା ହେଉଛି, ତା ମାନେ ହଁ, ରାତିରେ ଯାହା ଯାହା ଆଜି ବର୍ତ୍ତମାନ ଆମମାନେ ଯାହା ଯାହା କରୁଛୁ, ସେ କର୍ମ ସବୁ ଆମମାନେ ପରିତ୍ୟାଗ କରିବାକୁ ଯିବା ଦରକାର। କାହିଁକି ନା ଅନ୍ଧକାରର କୁକର୍ମ ସବୁ ପରିତ୍ୟାଗ କରିବା ପାଇଁ ଆଜି ଆମମାନଙ୍କୁ ପ୍ରଭୁ ଶିକ୍ଷା ଦେଉଛନ୍ତି। ଆଜି ଆମେ କେଉଁ କର୍ମ ଆଜି ଆମେ କରୁଛୁ, କେଉଁ କୁକର୍ମ ଆଜି ଆମେ କରୁଛୁ, ନିଜେ ନିଜକୁ ଆମେ ପରୀକ୍ଷା କରିବା। ମୁଁ ଯେଉଁ କର୍ମ କରୁଅଛି, ଆପଣମାନେ ସେଇ କର୍ମ କରିନଥିବେ ନା। ଆପଣମାନେ ଯେଉଁ କର୍ମ କରିଛନ୍ତି, ମୁଁ ସେଇ କର୍ମ କରିନଥିବି ନା। ତ ସେଥିପାଇଁ ଆମେ ନିଜେ ନିଜକୁ ସମୀକ୍ଷା କରିବା, ନିଜେ ନିଜକୁ ପରୀକ୍ଷା କରିବା। ବୁଝିପାରୁଛନ୍ତି? ଆଜି ମୁଁ କେଉଁ ପ୍ରକାର କୁକର୍ମ କରୁଛି, ଭଲ କର୍ମ ନା କିଛି ଅନ୍ଧକାରର କର୍ମ? ତେବେ ଆମମାନଙ୍କୁ ଏହି ପ୍ରକାର ଅନୁଯୋଗ ଆସୁଛି ଯେ ଅନ୍ଧକାରରୁ ଆଲୋକକୁ ପରିବର୍ତ୍ତନ ହେବାର ସମୟ ଆଜି ଉପସ୍ଥିତ। ତେଣୁ ଅନ୍ଧକାର ଯାହା ବି କର୍ମ ଅଛି, ସେ କର୍ମକୁ ପରିତ୍ୟାଗ କରି ଆଲୋକର ସଜାକୁ ପରିଧାନ କରିବା ପାଇଁ ଆଜି ଆମମାନଙ୍କୁ ପ୍ରଭୁ ଶିକ୍ଷା ଦେଉଛନ୍ତି। ତେବେ କ'ଣ? ତେବେ ହଁ, ଦିବସ ସନ୍ନିକଟ ହେଉଅଛି, ତାହାର ଅର୍ଥ ସକାଳ ପାଇବାକୁ ଯାଉଅଛି। ବର୍ତ୍ତମାନର ଯୁଗର ଲୋକମାନେ, ବର୍ତ୍ତମାନର ଯୁଗର ଯେଉଁ ପିଢ଼ି ଅଛନ୍ତି, ଏମାନେ ବୁଝିପାରନ୍ତି ନାହିଁ ଯେ ମୁଁ ଯେଉଁ କଥା କହିବା ପାଇଁ ଚାହେଁ ତାହା କୌଣସି ପ୍ରକାର ବୁଝିପାରନ୍ତି ନାହିଁ। ତାହା କ'ଣ କହୁଛି ଦେଖନ୍ତୁ। ସକାଳ ହେଲେ, ସୂର୍ଯ୍ୟ ଉଦୟ ହେଲେ ସକାଳ ହେଇଥାଏ, କିନ୍ତୁ ସକାଳ ହେବା ପୂର୍ବରୁ ଆଉ କିଛି ଉଦୟ ହେଇଥାଏ, ଜାଣିଛନ୍ତି କି ଆପଣମାନେ? ଏହି ବର୍ତ୍ତମାନ ଯୁଗର ପିଢ଼ିମାନେ ବୁଝିପାରନ୍ତି ନାହିଁ। ବୁଝିଗଲା? ଠିକ୍ 4ଟା 4:30 ହେବା ସମୟରେ, ରାତ୍ରି 4ଟା 4:30 ହେବା ସମୟରେ ଏକ ପାହାନ୍ତା ତାରା ଗୋଟେ ଉଦୟ ହେଇଥାଏ। କିଏ ଦେଖିଛି ସେଇଟା? ଯେଉଁମାନେ ଚେଇଁକି ରହିଥିବେ, ଅର୍ଥାତ୍ ଯେଉଁମାନେ ନିଦ୍ରାରୁ ଜାଗ୍ରତ ହେଇକି ରହିଥିବେ, ତ ସେମାନେ ସେହି ପାହାନ୍ତା ତାରାକୁ ଅନ୍ୱେଷଣ କରିବେ ବା ଦେଖିବେ। ବୁଝିପାରୁଛନ୍ତି ତ? ସକାଳ ତ ସୂର୍ଯ୍ୟ ଉଦୟ ହେଲେ ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ ବା 6ଟା ଠାରୁ 6ଟା 5ଟା ପର୍ଯ୍ୟନ୍ତ, ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସୂର୍ଯ୍ୟଟା ଉଦୟ ହେଇକି ରହିଥାଏ। ଜଣେ ଶୋଇଥିବା ଲୋକ ଜଣେ 8ଟାରେ ଉଠିଲେ ବି ଦେଖିବ, 6ଟାରେ ଉଠିଲେ ବି ଦେଖିବ, ହଁ, ପୁଣି 12ଟାରେ ଉଠିଲେ ବି ଦେଖିବ, ସନ୍ଧ୍ୟା 4ଟାରେ ଉଠିଲେ ବି ଦେଖିବ। ତାହାର ଅର୍ଥ ତାହା ହେଉଛି ଦୃଶ୍ୟ ଆଗମନ। ତେବେ ଆମେ ସକାଳେ ଉଠିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ କି? ସେ ପ୍ରକାର ନ ହଉ। ପ୍ରଭୁ ଆମମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ପ୍ରଭୁ ଆମମାନଙ୍କୁ ଯେଉଁ ଅନୁଯୋଗ କରୁଅଛନ୍ତି, ସେ କହୁଛନ୍ତି ନିଦ୍ରାରୁ ଜାଗ୍ରତ ହୁଅ, କୁକର୍ମରୁ ପରିବର୍ତ୍ତନ ହୁଅ, ସେହି କୁକର୍ମକୁ ଛାଡ଼ିଦିଅ, ପଛକୁ ଫେର ଆଉ ଆଲୋକର ସଜାକୁ ପରିଧାନ କର। ତେବେ ଆମେ ନିଦ୍ରାରୁ ଜାଗ୍ରତ ହେଲେ ହେଁ ଗୁପ୍ତ ଆଗମନରେ ଆମେ ପ୍ରବେଶ କରିପାରିବା। ଆମେମାନେ ସେହି ନିଦ୍ରାରୁ ଜାଗ୍ରତ ହେଲେ ହେଁ, ସେହି ସଚେତନରେ ଯଦି ଆମେ ରହିଥିବା, ତେବେ ଆମମାନେ ସେହି ପାହାନ୍ତା ତାରାକୁ ଆମେ ଦେଖିପାରିବା। ବୁଝିପାରୁଛନ୍ତି? ତେବେ ପାହାନ୍ତା ତାରା ଯେଉଁ ମୁଁ କହିଲି, ଆପଣମାନଙ୍କୁ କ୍ଲାରିଫାଏ କରିବା ପାଇଁ ଚାହେଁ, ପାହାନ୍ତା ତାରା କ'ଣ, ପାହାନ୍ତା ତାରା କିଏ, ହଁ କି ନାହିଁ?
ପାହାନ୍ତା ତାରା କିଏ? ଉଜ୍ଜଳ ପ୍ରଭାତୀ ତାରା। ବୁଝିଗଲା? ତାରା, ପ୍ରଭାତୀ ତାରା, ପଏଣ୍ଟ ନୋଟ୍ କରନ୍ତୁ। ପ୍ରଭାତୀ ତାରା, ତାହାର ଅର୍ଥ ପାହାନ୍ତା ତାରା କହିଲେ କ'ଣ, ଆମମାନେ ଆଜି ଦେଖିବା। କ୍ଲାରିଫାଇ ହେବାଟା ଠିକ୍ ନା? ତେବେ ମୋ ସହିତ କାଢ଼ନ୍ତୁ ପ୍ରକାଶିତ ବାକ୍ୟ, ତାହାର 22 ଅଧ୍ୟାୟର 16 ପଦରେ ଲେଖା ଅଛି। ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜଳ ପ୍ରଭାତୀ ତାରା। ଆପଣମାନେ ବୁଝିପାରିଲେ? ସେହି ଉଜ୍ଜଳ ପ୍ରଭାତୀ ତାରା। ମୋର ପ୍ରିୟମାନେ, ସେହି ଉଜ୍ଜଳ ପ୍ରଭାତୀ ତାରାକୁ ଆଜି ଆମେ ଅନ୍ୱେଷଣ କରୁଅଛୁ। ଆମମାନେ କୌଣସି ପ୍ରକାର ଦୃଶ୍ୟ ଆଗମନକୁ ଆମମାନେ ଅପେକ୍ଷାରେ ନାହୁଁ। ଆଜି ଆମେ ଯେଉଁ ଅପେକ୍ଷାରେ ଅଛୁ, କେବଳ ସେହି ଗୁପ୍ତ ଆଗମନରେ ଯିବା ପାଇଁ ଆମେ ଆଜି ଅପେକ୍ଷାରେ ଅଛୁ, ହଁ କି ନାହିଁ? ତେଣୁ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁ ଅନୁଯୋଗ କରୁଅଛନ୍ତି। ଆଜି ଆମମାନଙ୍କର ଦ୍ୱାର ସମ୍ମୁଖରେ ପ୍ରଭୁ ଆଜି ଆମମାନଙ୍କୁ ଖଟଖଟା ହେଇକି ବାଡ଼ଉଛନ୍ତି। ପୁଅରେ, ଧନରେ, ମାରେ, ଉଠରେ, ଏ ସମସ୍ତ ବିଷୟ କହୁଛନ୍ତି। କିନ୍ତୁ ଆଜି ଆମମାନେ ଏତେ ଯେ ବଡ଼ ନିଷ୍ଠୁର ହେଇକି ଅଛୁ, ଆଜି ଆମମାନଙ୍କ ହୃଦୟର କବାଟକୁ ଆଜି ଆମେ ଖୋଲି ପାରୁନାହୁଁ। ଆଜି ଆମେ ନିଜେ ନିଜକୁ ପରୀକ୍ଷା କରିବା। ଆଜି ଆମେ ନିଜେ ନିଜକୁ ସମୀକ୍ଷା କରିବା। କାହିଁକି ଆମେ ଏତେ ବଡ଼ ନିଷ୍ଠୁର ହେଉଅଛୁ? କାହିଁକି ଆମମାନେ ଏତେ ଅନୁଯୋଗ କଲେ ମଧ୍ୟ, ପ୍ରଭୁଙ୍କର ଅନେକ ଶିକ୍ଷା ଆମମାନେ ଶୁଣିଲେ, ଗ୍ରହଣ କଲେ ମଧ୍ୟ ଆମମାନଙ୍କ ହୃଦୟକୁ ଆମମାନେ ତରଳାଇ ପାରୁନୁ କାହିଁକି? ଏତେ ବଡ଼ କଠିନ କାହିଁକି ଆମେ ହୃଦୟ ରଖୁଛୁ? ହଁ, ଏହି କୁକର୍ମକୁ ଆମେ ଛାଡ଼ି ପାରୁନୁ କାହିଁକି? ମୋର ପ୍ରିୟମାନେ, ଆଉ ସମୟ ନାହିଁ। ନିଦ୍ରାରୁ ଉଠ, ଜାଗ୍ରତ ହୁଅ। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଯଦି ଆମେ ନିଦ୍ରାରୁ ଉଠିବା ନାହିଁ, ଜାଗ୍ରତ ହେବା ନାହିଁ, ତେବେ ଆଜି ପ୍ରଭୁ ଯେଉଁ ଖଟଖଟ କରିକି ଯେଉଁ ଆମମାନଙ୍କ ଦୁଆର ସମ୍ମୁଖରେ ଛିଡ଼ା ହେଇକି ଯେଉଁ ଖଟଖଟ ହେଉଛନ୍ତି, ସେହି ଖଟଖଟ ଶବ୍ଦକୁ ଶୁଣିକି ମଧ୍ୟ ଯଦି ଆମେ ଆଜି ଦୁଆରକୁ ଯଦି ଖୋଲା କରିବା ନାହିଁ, ତେବେ ଆମେ ଗୁପ୍ତ ଆଗମନ ଯାଇପାରିବା କି? ଆପଣମାନେ ଚିନ୍ତା କରନ୍ତୁ, ଆମମାନେ ସେଇ ଗୁପ୍ତ ଆଗମନକୁ ଯାଇପାରିବା କି? ଚିନ୍ତା କରନ୍ତୁ। ଆମମାନେ ଆଜି ଯଦି 50 ବର୍ଷର ଖ୍ରୀଷ୍ଟିଆନ ହେଇଥିବା, କିମ୍ବା 2 ଦିନର ଖ୍ରୀଷ୍ଟିଆନ ହେଇଥିବା, କିମ୍ବା ହଜାର ହଜାର ବର୍ଷର ଖ୍ରୀଷ୍ଟିଆନ ହେଇଥିବା, କିମ୍ବା ଜନ୍ମରୁ ଆମମାନେ ଖ୍ରୀଷ୍ଟିଆନ ହେଇଥିବା, ହେଲେ ଯଦି ଆମମାନେ ତାହାଙ୍କ ରବକୁ ଶୁଣିପାରିବା ନାହିଁ, ତାହାଙ୍କର ସେହି ଗୁପ୍ତ ଆଗମନ ପାଇଁ ଯଦି ଆମେ ପ୍ରସ୍ତୁତ ହେଇପାରିବା ନାହିଁ, ତାହାଙ୍କର ସେଇ ଗୁପ୍ତ ଆଗମନ ଯଦି ଆମେ ଯାଇପାରିବା ନାହିଁ, ତାହେଲେ ଆମମାନଙ୍କର ଜୀବନ ହିଁ ବୃଥା। ବୁଝିପାରୁଛନ୍ତି? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ପ୍ରଭୁଜୀ ଆମମାନଙ୍କୁ ଏତେ ବଡ଼ ମହାନ ଦିନ ଦେଇଅଛନ୍ତି, ଏତେ ବଡ଼ ମହାନ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି, ଆଜି ଆମମାନଙ୍କୁ ଯେଉଁ ଜୀବିତ କରି ରଖିଅଛନ୍ତି, ତାହାଙ୍କୁ ଗୌରବ କରିବା ନିମନ୍ତେ ନିଦ୍ରାରୁ ଜାଗ୍ରତ ହେବା। ଆଜି ପର୍ଯ୍ୟନ୍ତ ଆମମାନେ ଯାହା ବି କିଛି କରିଥିଲୁ, ତାହା ଆଜି ଆମମାନଙ୍କ ପାଇଁ ଯଥେଷ୍ଟ ହୋଇଅଛି। ବୁଝିପାରୁଛନ୍ତି? ଯାହା ବି କିଛି କରିଥିଲୁ, ତାହା ଆଜି ଆମମାନଙ୍କ ପାଇଁ ଯଥେଷ୍ଟ ହୋଇଛି। ତେଣୁ ଆଜି ଆମମାନେ ଏକ ସିଦ୍ଧାନ୍ତ ନେବା ନିହାତି ଆବଶ୍ୟକ। ପ୍ରଭୁ, ମୁଁ ଯାହା ବି କିଛି କରିଥିଲି, ମୋ ପାଇଁ ମୁଁ ଯଥେଷ୍ଟ ହେଇଛି। ଆଉ ବର୍ତ୍ତମାନ ମୁଁ ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ ହେଇଅଛି, ଆଉ ବର୍ତ୍ତମାନ ମୁଁ ଯେ ସେ ଆଗମନ ପାଇଁ ପ୍ରସ୍ତୁତ ହେବାର ସମୟ ଯେ ଉପସ୍ଥିତ ହେଇଅଛି, ଏହା ନିଜେ ନିଜକୁ ସମର୍ପଣ କରିବା ନିହାତି ଆବଶ୍ୟକ। ନିଜେ ନିଜକୁ ପରୀକ୍ଷା କରି ଜାଗ୍ରତ ହେବା ନିହାତି ଆବଶ୍ୟକ। ଯଦି ଆମେ ପୁଣି ଜାଗ୍ରତ ନ ହେବା, ତେବେ ସେ କେଉଁ ସମୟରେ ଆସିବ ତାହା ମାନେ କେବେ ବି କଳ୍ପନା କରିପାରିବା ନାହିଁ। ସେ ଚୋର ପରି ଆସିବ ବୋଲି ବି ଲେଖା ଅଛି। ଯଦି ଆମମାନେ ନିଜର ପାପକୁ, ନିଜର ସେହି ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜାକୁ ଯଦି ପରିଧାନ କରିବା, ତେବେ ଆମମାନଙ୍କର ଦ୍ୱାରକୁ ଯଦି ଆମମାନେ ଖୋଲା କରିବା, ତେବେ ପ୍ରଭୁ ଆମମାନଙ୍କ ହୃଦୟ ମଧ୍ୟରେ ପ୍ରବେଶ କରିବେ, ଆମମାନଙ୍କ ଘରକୁ ଆସିବେ, ଆମମାନଙ୍କ ସହିତ ଭୋଜନ କରିବେ, ଆମମାନଙ୍କ ସହିତ ସେ ବୁଲିବେ, ଆମମାନଙ୍କ ସହିତ ସେ ରହିବେ। ତେବେ ଆମମାନେ ତାହାଙ୍କର ନିକଟକୁ ଯାଇପାରିବା। ତାହାର ଅର୍ଥ ସେହି ଗୁପ୍ତ ଆଗମନରେ ଆମମାନେ ଯାଇପାରିବା। ବୁଝିପାରୁଛନ୍ତି? ତାହାଙ୍କ ରବକୁ ଶୁଣିବା ପାଇଁ ଯଦି ଆମେ